Guys, welcome to my channel Ananta Cutie Vlogs. ତ ମୁଁ ଚାଲିଲି ମୋ ପିଇସି ଝିଅର ବାହାଘରକୁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ। ତ ମୁଁ ଆସିକି ପହଞ୍ଚିଗଲି ଡେରାସରେ, କାହିଁକିନା ମୋତେ ଡେରାସ ବାଟ ଦେଇକି ହିଁ ଯିବାକୁ ପଡ଼ିବ ସେ ଗାଁକୁ। ତ ଚାଲନ୍ତୁ ଯିବା। ତ ମୋ ଭାଇ ଏଠି ଗୋଟେ ଆଇସ୍କ୍ରିମ୍ ଆଣିକି ଦେଇଦେଇଛି, ସେ ବି ମୋ ପଇସାରେ। ତ ବାବା ବୋଉ ମଙ୍ଗନ ଦିନଠୁ ପଳେଇଛନ୍ତି, ତ ଆମେ ଭାଇ ଭଉଣୀ ଥିଲୁ। ତ ଆମେ ବାହାଘର ଦିନ ଯାଉଛୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଏଜ୍, କାହାକୁ ମୁଁ ଦେଖିଲି। ମୋ ବାବା ଏଠି ବଜାରକୁ ଯାଇଥିଲେ କ'ଣ ଆଣିବା ପାଇଁ। ଆମ ଆଗେ ଆଗେ ଯାଉଛନ୍ତି, କିନ୍ତୁ ଆମକୁ ଅନଉନାହାନ୍ତି। ଦେଖନ୍ତୁ ଏଠି ମୋ ବାବାଙ୍କର କି ସ୍ମାଇଲ୍। ତ ଗାଏଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ପିଇସି ଘରେ। ତ ଦେଖନ୍ତୁ ଏଠି ସମସ୍ତେ କ'ଣ କରୁଛନ୍ତି। ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ କାହାକୁ ପରିଚିତ ଆପଣମାନଙ୍କୁ ଦେଇପାରିବିନି। ତ ଏଠି ଦେଖନ୍ତୁ, ମୋ ବୋଉ ବ୍ଲୁ କଲର୍ ଲୁଗା ପିନ୍ଧିଛନ୍ତି। ମୁଁ ତାଙ୍କୁ ଦେଇଦେଲି ମୋ ବ୍ୟାଗ୍ଟା। ଇଏ ହେଉଛନ୍ତି ମୋ ଅପା, ଯାହା ଝିଅର ବାହାଘର। ଇଏ ହେଉଛି ମୋ ଡଲ୍ ଦେଇ, ଆଉ ଇଏ ବି ଏଠି ଗେଷ୍ଟ। ଦେଖନ୍ତୁ ଇଏ କ'ଣ କରୁଛି, ପୁରା ରୋଷେଇ କରିବାରେ ବ୍ୟସ୍ତ ଅଛି। ତ ଗାଏଜ୍, ମୋତେ ଏଠି ଖାଇବା ମିଳିଯାଇଛି, ପଖାଳ ଭାତ, ଡାଲି, ଶାଗ ଭଜା। ତ ଚାଲନ୍ତୁ ଖାଇଦେବା ଆଗ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଉଜ, ଏବେ ବିହାରରୁ ଆସିଛନ୍ତି। ହାଇ କହିଦେଲ ଟିକେ ଭାଉଜ। ହାଇ କୁହ, ନମସ୍କାର କୁହ।
ପୁରା ନିଚା ମୁଁ ଦେଖାଯାଉଛି ବା।
କ'ଣ କହିଲ? କହୁନ ଟିକେ ମୋ ସବସ୍କ୍ରାଇବର ମାନଙ୍କୁ ନମସ୍କାର।
ହାଏ, ନମସ୍କାର। ଆରେ କହୁନି କିରେ?
ତମ ନାଁ କୁହ।
ନାଁଟା କହୁନ। ତ ମୁହଁ ପୁରା କେମିତି ଦେଖାଯିବ ତ କାର ନା ହେଲା ପୁରା ଝାଳ କେମିତି ଦେଖାଯିବ?
ଇଏ ହେଉଛି ମୋ ଅପା, ଆଉ ଆପଣ ତ ଜାଣିଥିବେ ମା ମନ କଥା।
ମାନେ ସବୁ ତ ଗାଏସ୍, ବର୍ତ୍ତମାନ ପିଙ୍କିରି ଆସିକି ପହଞ୍ଚିଗଲା। ଗାଈ ଦେଖନ୍ତୁ, ଖରାରେ ପୁରା କାଳିଆ ମାଳିଆ ହେଇକି ଆସିଛନ୍ତି।
ତ ଗାଏଜ୍, ଭୋଜି ହେଇଯାଇଛି ରେଡ଼ି, ଆଉ ମୁଁ ଭୋଜି ଦେଖି କଣ୍ଟ୍ରୋଲ କରିପାରିଲି, ଆଉ ପିଙ୍କି ଦେଇ ମୋତେ ଖୁଆଇ ଦେଉଛି।
ଆମ ପାଇଁ ଟିକେ ପାଣି ଆଣ। ଚିନି ଚିନି କରୁନୁ।
ଗାଏସ୍, ଦେଖନ୍ତୁ, ଏଠି ମୋର ଚାରିଟା ଭେଣେଇ ଖାଉଛନ୍ତି। ଗୋଟିଏ ଗୋଟିଏ ପ୍ଲେଟରେ ଖାଉଛନ୍ତି ଚାରି ଭେଣେଇ। ଦେଖନ୍ତୁ, ଇଏ ହଉଛନ୍ତି ସବୁଠୁ ବଡ଼ ଭେଣେଇ, ଇଏ ହଉଛନ୍ତି ତାଙ୍କ ତଳର, ଆଉ ସିଏ ହଉଛନ୍ତି ତାଙ୍କ ତଳର, ଆଉ ସିଏ ସବା ଶେଷ।
ସବା ଶେଷ ଅଛି ନା ଆଉ ସରି ନାହିଁ?
ନାଇଁ, ଏତିକି ଭିତରେ ଶେଷ, ଆହୁରି ପୁଣି ଅଛି ଆଉ।
ତ ଗାଏଜ୍, ଦେଖନ୍ତୁ, ବର ଘର ଆସିକି ପହଞ୍ଚି ଯାଇଛନ୍ତି, ଆଉ ଦେଇର ତୋଳା କନ୍ୟା ବାହାଘର ଯେମିତି ପିଙ୍କି ଦେଇର ହେଇଥିଲା।
Hello guys. ଏଟା ଆଣ୍ଟିର ଆଇଫୋନଟା।
ତ ଗାଏଜ୍, ବର୍ତ୍ତମାନ ଆମେ ଚାଲିଲୁ ଦେଇ ଘରକୁ, ଦେଇ ତା ହେବାକୁ ଯାଉଥିବା ଶାଶୁ ଘରକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଗାଏଜ୍, ଆମେ ସେମ୍ ବାଟରେ ଆସିକି ପହଞ୍ଚିଗଲୁ ଡେରାସରେ, ଯେଉଁ ବାଟେ ଦେଇକୁ ନେଇକି ଯିବେ ତା ଶାଶୁଘର। ତ ଦେଇ ଆଗେ ଗଲେ ଆମେ ତା ପଛରେ ଯିବୁ। ତ ସେଥିପାଇଁ ଆମେ ଏଇଠି ଅପେକ୍ଷା କରୁଛୁ ଡେରାସରେ।
ତ ମୋତେ ଏଠି ଦେଇଦେଲା ଡଲ୍ ଦେଇ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ଦିମାଗକୁ ଥଣ୍ଡା ରଖିବା। ଓକେ। ତ ଗାଇସ୍, ଦେଖନ୍ତୁ, ଦେଇର ଗାଡ଼ି ବି ଆସିଲାଣି ହାରି। ତ ବର୍ତ୍ତମାନ ଆମେ ଯିବୁ ତାଙ୍କ ପଛେ ପଛେ। ତ ଚାଲନ୍ତୁ ଯିବା ତା ଶାଶୁଘର। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତା ଶାଶୁଘରେ। ଇଏ ହେଉଛି ତା ଶାଶୁଘର।
ଅନେଇଲୁ ଦିଆରେ ଏଟା ଆଉ ଟିକେ, ଆଉ ଟିକେ।
ଟିକେ ନାକୁ ରହୁନୁ ତ, କ'ଣ ଏତେ ବେଳ କେମିତି ଦେଲୁ? ବୋତଲଟା କୁଆଡ଼େ ଗଲା? ପାଣି କୁଆଡ଼େ ଗଲା? ପାଣି ବୋତଲଟା ଥିଲା। ନେଇକି ଆସିଲେ, ନେଇକି ଆସିଲେ।
ତ ଗାଇସ୍, ଦେଖନ୍ତୁ, ଦେଇ ଆସିକି ଏଇଠି ଆମର ବସି ପଡ଼ିଲା, ନୂଆ ବୋହୂ।
ତ ଗାଇସ୍, କିଛି ସମୟ ବସିଲା ପରେ ତ ଆମକୁ ଏଠି ଦେଲେ ଲେମ୍ବୁ ପାଣି।
ଟିକେ ପଳେଇ ଆସିଲେ। ବର୍ତ୍ତମାନ ଦେଇ ସଜ ହଉଛି। ଦେଇ ରେଡି ହଉଛି ବାହା ବେଦିକି ଯିବା ପାଇଁ।
ତାକୁ ଠିଆ ଏଇଠି ଠିଆ ନହେଲେ ସିଏ
ଦେଇ ନିହାତି କଣ ନା ହସି ଦେ।
ସ୍ମାଇଲ୍, ସ୍ମାଇଲ୍।
ହଁ, ଏ ଝିଅ ଅଛି।
ତ ଦେଇ ବେଦିକୁ ପଳେଇ ଆସିଲା ଆଉ ସାଇଡ଼୍ରେ ବସିଛନ୍ତି ମୋ ବାବା, ଯିଏକି କନ୍ୟାଦାନ କରିବେ। ଆମର ଏପଟେ ମାମୁଁମାନେ କନ୍ୟାଦାନ କରନ୍ତି।
ବିମ୍ବାୟ ବିଦ୍ମହେ ରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାତ୍।
ବର୍ତ୍ତମାନ ଦେଇ ଆଉ ବାବା ଉଠି ଯାଇଛନ୍ତି ଆଉ ଭାଇ ଆଉ ତାଙ୍କ ମାମୁଁ ବସିଛନ୍ତି। ତାଙ୍କର କିଛି ପୂଜାପୂଜି ହେବ।
ବନ୍ଦେ ସୁଯଶଶାଙ୍କବନ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନ ଶୟଜନ।
ତ ଗାଏସ୍, ଦେଖନ୍ତୁ, ଏଠି ପୁଅ ମାମୁଁ ଆଉ ଝିଅ ମାମୁଁ ହଗ୍ କରାକରି ହେଉଛନ୍ତି।
ହଁ, ଲଗେଇଦିଅ। ଓମ୍ ଲଗାଅ। ଓମ୍ ସିନ୍ଦୁରିବ ପ୍ରାଦନେ ସୁବାଚଃ ଗତସ୍ୟ ଦାରାବରସୋ ନବାଜି କାଷ୍ଠାଭିନ୍नं ପୁଣ୍ୟମାନଃ। ହରି ଓମ୍। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରଣ୍ୟେ ବରଦं ଶୁଭಂ ବିଶ୍ୱଦେବା ଶାନ୍ତି। ନମସ୍ତୁତେ।
ତ ଗାଏସ୍, ବର୍ତ୍ତମାନ ବନ୍ଦାପନା ଚାଲିଛି ଆଉ ବନ୍ଦାପନା ସରିଲା ପରେ ଆମେ ଘରକୁ ଯିବୁ। ତ ଗାଏସ୍, ବର୍ତ୍ତମାନ ଖାଇକି ଆମ ଲୋକ ସବୁ ଘରକୁ ବାହାରିବେ। ତ ବର୍ତ୍ତମାନ ଖାଇବା ପାଇଁ ବସୁଛନ୍ତି, ଦେଖନ୍ତୁ।
ଦେଇ ଯାଉଛି, ଟାଟା।
ଯେତେବେଳେ ଇଆଡ଼େ ଭାବନା ବୁଲି ବୁଲି ଆସିବେ, ଯାଇକି ବୁଲି ଦେଇକି ଯିବେ। ଆଉ ସବୁ ଆସିବେ, ଆଉ ଝିଅ ତ ରହିବ, ଭୋଜି ଜିନିଷ ନେଇକି ଆସିବେ।
ତ ଗାଏସ୍, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। Thank you, Tata.